Hello friend, welcome to my channel. ଭାବପୂର୍ଣ୍ଣ ଭଜନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଅନୁଚିନ୍ତା: ଯେପରି ଗୋଟିଏ ସୁନ୍ଦର ଘର ତୋଳିବା ପାଇଁ ଇଟା, ବାଲି, ସିମେଣ୍ଟ ନିତ୍ୟାନ୍ତ ଆବଶ୍ୟକ, ଠିକ୍ ସେହିପରି ଗୋଟିଏ ସୁନ୍ଦର ସମ୍ପର୍କ ପାଇଁ ଟଙ୍କା ପଇସା ଦରକାର ନାହିଁ। ବାସ୍ ଟିକେ ପରସ୍ପର ପ୍ରତି ବିଶ୍ୱାସ ଏବଂ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ରହିବା ଦରକାର। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୋଇଥାଏ। ସେହିପରି ପରିବାର ଥିଲେ ମତାନ୍ତର ବି ହୋଇଥାଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଇଥାଏ। ସଂସାରରେ ଭଲ କାମ କରିବାର ଅର୍ଥ ନିନ୍ଦା ଓ କଷ୍ଟ ମିଳିବା। ଭଲ କାମକୁ କିଛି ଲୋକ ନିଶ୍ଚିତ ଭାବରେ ନିନ୍ଦା କରିଥାନ୍ତି। ଯୁଗେ ଯୁଗେ ଭଲକୁ ନିନ୍ଦା ମିଳିଥାଏ, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଟେକା ମାଡ଼ ହୋଇଥାଏ। ଜୀବନରେ ଭଲ ଲୋକଙ୍କୁ ବେଶୀ କଷ୍ଟ ମିଳିଥାଏ। ପୋଖରୀ କୂଅଠାରୁ ଯଥେଷ୍ଟ ଅଧିକ ବଡ଼ ହୋଇଥାଏ, ତଥାପି ଲୋକମାନେ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ପୋଖରୀ ପାଣିଠାରୁ ଶୁଦ୍ଧ ହୋଇଥାଏ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାର ଶୁଦ୍ଧତା ରହିବା ଦରକାର, ତାହେଲେ ସେ ମହାନ ହୋଇପାରେ। ଯେଉଁ ବ୍ୟକ୍ତିଙ୍କ ପାଖରେ ଗର୍ବ ଓ ଅହଙ୍କାର ଥିବ, ସେ ନିଜେ କରୁଥିବା କର୍ମ ଓ ପାଳନ କରୁଥିବା ଧର୍ମ ସବୁବେଳେ ଠିକ୍ ବୋଲି ଦୃଢ଼ ନିଷ୍ପତ୍ତି ହୋଇଥାଏ। କିନ୍ତୁ ସେତେବେଳେ ସେହି ବ୍ୟକ୍ତି ଖୋଲା ହୃଦୟ ଓ ତ୍ୟାଗୀ ହୋଇଯାଏ। ସେ ବୁଝିପାରେ କରିଥିବା ଭୁଲ ଓ ସମସ୍ୟାକୁ। ପାହାଡ଼ ଉପରେ ଛିଡ଼ା ହୋଇ ଆକାଶଟା ଯେତେ ପାଖରେ ମନେ ହୁଏ, ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେମିତି କିଛି ଲୋକ ଯେତେ ବି ନିଜର ମନେ ହୁଅନ୍ତି, ବାସ୍ତବରେ ସେତେ ନିଜର ନୁହନ୍ତି। ଯେତେବେଳେ ମଣିଷର ଭାଗ୍ୟ ଆଉ ପରିସ୍ଥିତି ଖରାପ ହୁଏ, ସେତେବେଳେ ବହୁତ କିଛି ଶୁଣିବାକୁ ଏବଂ ସହିବାକୁ ପଡ଼ିଥାଏ। ତେଣୁ ନୀରବରେ ରହି ପରିସ୍ଥିତିକୁ ସାମ୍ନା କରିବା ହିଁ ସବୁଠାରୁ ଭଲ ହୋଇଥାଏ। ଯଦି ଜୀବନରେ କାହା ପାଇଁ କିଛି ଭଲ କରିଛନ୍ତି, ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛନ୍ତି ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର ନୁହନ୍ତି। କେଉଁ ରାସ୍ତାରେ, କାହା ମାଧ୍ୟମରେ ଆପଣଙ୍କର କର୍ମର ମୂଲ୍ୟ ଆପଣଙ୍କୁ ଫେରେଇ ଦିଅନ୍ତି। ଭଗବାନଙ୍କୁ କିଛି ମାଗନ୍ତୁ, କିନ୍ତୁ ନ ମିଳିଲେ ଅସନ୍ତୁଷ୍ଟ ହୁଅନ୍ତୁ ନାହିଁ, କାରଣ ଭଗବାନ ସେଇଟା ଦିଅନ୍ତି ନାହିଁ ଯେଉଁଟା ତୁମକୁ ଭଲ ଲାଗିଥାଏ। ଭଗବାନ ସେଇଟା ଦେଇଥାନ୍ତି ଯେଉଁଟା ତୁମ ପାଇଁ ଭଲ ହୋଇଥାଏ। ତୁମେ ଯଦି ଭଲରେ ରହିବାକୁ ଚାହଁ, ତାହେଲେ ନିଜେ ଭଲ ରହିବାର କାରଣ ନିଜେ ତିଆରି କରିନିଅ, କାରଣ ଏଇଟା ସ୍ୱାର୍ଥପର ଦୁନିଆ। ଏଇଠି ତୁମର ଆପଣାର କହିଲେ କେବଳ ତୁମେ ନିଜେ, ଏଠି କେହି କାହାର ନୁହନ୍ତି। ଗାଈ ହିନ୍ଦୁ ଧର୍ମରେ ଅତ୍ୟନ୍ତ ସମ୍ମାନିତ ବୋଲି ବିବେଚନା କରାଯାଏ। ଦୀପାବଳିରେ ଯଦି ଆପଣ ନିଜ ଘରକୁ ଏକ ପିତ୍ତଳ କାମଧେନୁ ଗାଈ ପ୍ରତିମା ନେଇ ଆସନ୍ତି, ତେବେ ଏହା ସବୁ ଘରୁ ନକାରାତ୍ମକ ଶକ୍ତି ଅପସାରଣ କରିଥାଏ। ସନାତନ ଧର୍ମରେ କଇଁଚଙ୍କର ଏକ ବିଶେଷ ମହତ୍ତ୍ୱ ରହିଛି। ଏହା ଭଗବାନ ବିଷ୍ଣୁଙ୍କ ସ୍ୱରୂପ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ କଇଁଚକୁ ଘରର ପୂର୍ବ ଏବଂ ଉତ୍ତର ଦିଗରେ ରଖିବା ଉଚିତ। ଏହା ସହିତ କଇଁଚ ମୂର୍ତ୍ତି ଆପଣଙ୍କ ଡ୍ରଇଂ ରୁମରେ ରଖିଲେ ଧନ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଏଥର ଦୀପାବଳିରେ ନିଶ୍ଚିତ କଇଁଚ ମୂର୍ତ୍ତି ଘରକୁ ଆଣନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ତୁମର ଡ୍ରଇଂ ରୁମରେ ଏକ ସୁନ୍ଦର ଯୁଗଳ ହଂସର ପ୍ରତିମୂର୍ତ୍ତି ରଖୁଛନ୍ତି, ତେବେ ଏହା ଆପଣଙ୍କୁ ଆର୍ଥିକ ଲାଭ ଦେଇପାରେ।
ଏହା ସହିତ ମଧ୍ୟ ବିଶ୍ୱାସ କରାଯାଏ ଯେ ଏକ ଯୁଗଳ ବତକ ମୂର୍ତ୍ତି ଘରେ ରଖିବା ଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଭରିଯାଇଥାଏ। ତେଣୁ ଏଥର ଦୀପାବଳିରେ ଯୁଗଳ ହଂସର ପ୍ରତିମୂର୍ତ୍ତି ନିଶ୍ଚିତ ଘରକୁ ନେଇ ଆସନ୍ତୁ। ଦୀପାବଳି ଦିନ ଝାଡ଼ୁ କିଣି ତାକୁ ପୂଜା କରାଯାଇ ବ୍ୟବହାର କରାଯିବା ଉଚିତ। ଝାଡ଼ୁକୁ ଶନିବାର ଦିନ କିଣିବା ଉଚିତ ନୁହେଁ, କିନ୍ତୁ ଦୀପାବଳି ଦିନ କୌଣସି ବାର ହେଉ କି ନା କାହିଁକି, ସେଦିନ ଆପଣ ଝାଡ଼ୁ କିଣି ଘରକୁ ଆଣିପାରିବେ। ଦୀପାବଳି ଦିନ ଆପଣ ତିନୋଟି ଝାଡ଼ୁ କିଣିବାର ନିୟମ ରହିଛି। ଦୀପାବଳି ଦିନ ଝାଡ଼ୁକୁ ପୂଜା କରି ଲୋକଙ୍କ ନଜର ଠାରୁ ଘରର ଗୋଟିଏ ସ୍ଥାନରେ ରଖନ୍ତୁ। ଝାଡ଼ୁକୁ ଲୁଚାଇ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଭୁଲରେ ମଧ୍ୟ ଝାଡ଼ୁକୁ ଏଠି ସେଠି ପକାନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ କୋପ କରିଥାନ୍ତି। ଝାଡ଼ୁରେ ଅଇଁଠା ସଫା କରିବା ଉଚିତ ନୁହେଁ ଏବଂ ଝାଡ଼ୁକୁ ଡେଇଁକି ଯିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଝାଡ଼ୁରେ ପାଦ ବାଜିଲେ ତୁରନ୍ତ ପ୍ରଣାମ କରି ମା ଲକ୍ଷ୍ମୀଙ୍କୁ କ୍ଷମା ମାଗି ନିଅନ୍ତୁ। ଏହା ସହିତ କେବେ ବି ଝାଡ଼ୁକୁ ଗଛ ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଆସିଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।